ତ ଆଧାର ନଥିଲେ ସରକାରୀ ଯୋଜନାରୁ ବାଦ ପଡ଼ିବେ। ଆଉ ଏହି ସ୍ୱଚ୍ଛତା ଆଣିବାକୁ ଏଣିକି ସମସ୍ତ ଯୋଜନାରେ ବାଧ୍ୟତାମୂଳକ ହେବ ଆଧାର ସଂଯୋଗ। ତ ଆପଣ ଜାଣିଥିବେ, ଆଧାର କାର୍ଡ଼କୁ ସୁପ୍ରିମକୋର୍ଟ କରିଦେଇଥିଲା ଯେ ଇଚ୍ଛାଧୀନମୂଳକ। କିନ୍ତୁ ଆପଣଙ୍କ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ନିୟମ ହୋଇଛି, ଯଦି ଆପଣ କୌଣସି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣ ସବୁଥିରେ ଆଧାର ହେବ ବାଧ୍ୟତାମୂଳକ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ କ'ଣ ପୁରା ସମ୍ପୂର୍ଣ୍ଣ ଖବର, ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀ ଅଛନ୍ତି କି? ଯଦି ହଁ, ତେବେ ତୁରନ୍ତ ଯୋଜନା ସହ ଆପଣ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। କାରଣ ଏଣିକି ସରକାରୀ ଯୋଜନାରେ ଲାଭ ପାଇବାକୁ ହେଲେ ଆଧାର କାର୍ଡ଼ ସଂଯୋଗ ବାଧ୍ୟତାମୂଳକ ହେବାକୁ ଯାଉଛି। ତ ସ୍ୱଚ୍ଛତା ପାଇଁ ଆଧାର, ସରକାର ଯୋଜନା ପାଇଁ ଆଧାର ହେବ ଏବେ ବାଧ୍ୟତାମୂଳକ। ଏଣିକି ସବୁ ସରକାରୀ ଯୋଜନାରେ ହିତାଧିକାରୀଙ୍କ ଆଧାର କାର୍ଡ଼ ଲିଙ୍କ ହେବା ବାଧ୍ୟତାମୂଳକ। ଆଧାର ନାହିଁ ବୋଲି ଯୋଜନାରୁ ବାଦ ପଡ଼ିବେ ହିତାଧିକାରୀ। ଯଦି ଆପଣଙ୍କର କୌଣସି ବି ଯୋଜନାରେ ଆପଣଙ୍କ ନାଁ ଅଛି ଆଉ ସେଇ ଯୋଜନାରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହେଇନାହିଁ, ତ ସେ ଯୋଜନାରୁ ଆପଣ ବାଦ ପଡ଼ିବେ। ତ ଆଧାର ସଂଯୋଗୀକରଣ ବେଳେ ସଂଶୋଧିତ ଆଧାର ଆଇନକୁ ଅନୁସରଣ କରିବା ପାଇଁ ଏଥିରେ ନିର୍ଦ୍ଦେଶ ରହିଛି। ତ ବିଭିନ୍ନ ଯୋଜନାରେ ସ୍ୱଚ୍ଛତା ଆଣିବା ଏବଂ ବିଭିନ୍ନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ଏହାର ମୂଳ ଲକ୍ଷ୍ୟ ବୋଲି ଦର୍ଶାଇ ଦିଆଯାଇଛି। କେବଳ ସେତିକି ନୁହେଁ, ଏହି ଯୋଜନାରେ କିଏ ପ୍ରକୃତ ହିତାଧିକାରୀ ଆଉ କିଏ ଭୂତ ହିତାଧିକାରୀ, ତାହା ମଧ୍ୟ ସାମ୍ନାକୁ ଆସିଯିବ। ତ ଅନେକ ସମୟରେ ଆଧାର ଲିଙ୍କକୁ ନେଇ ସଂସଦର ସରଗରମ ଆଲୋଚନା ଚାଲିଛି। ଏନେଇ ସୁପ୍ରିମକୋର୍ଟରେ ବି ମାମଲା ଚାଲିଛି। କିନ୍ତୁ କିଛି ଯୋଜନାରେ DBT ବ୍ୟବସ୍ଥାରେ ହିତାଧିକାରୀମାନଙ୍କୁ ସହାୟତା ଦିଆଯାଉଥିବାରୁ ଆଧାର କାର୍ଡ଼ ଲିଙ୍କ କରାଯାଇଛି। ତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ରାସନ କାର୍ଡ଼କୁ ଆଧାର ସହ ଲିଙ୍କ କରିବା ସମୟରେ ମଧ୍ୟ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ମଧ୍ୟ ପଡ଼ିଥିଲେ। ତ କହିବା ମୁତାବକ, ଯଦି ଆପଣ କୌଣସି ବି ଯୋଜନାର ଆଧାର କାର୍ଡ଼ ଲିଙ୍କ କରୁଛନ୍ତି, ତାହେଲେ ସରକାରଙ୍କ କହିବା ଅନୁଯାୟୀ ତାହେଲେ ଆପଣ ଯୋଗ୍ୟ କି ଅଯୋଗ୍ୟ ଜଣା ପଡ଼ିଯିବ। ଆଉ ବହୁତ ଜଣ ଅଛନ୍ତି, ତାଙ୍କର ଫେକ୍ ଆଧାର କାର୍ଡ଼ କରିକି ତାଙ୍କ ନାଁରେ ରାସନ କାର୍ଡ଼ ଉଠାଇ ଦେଉଛନ୍ତି, କୌଣସି ସରକାରୀ ଯୋଜନାର ଲାଭ ଉଠାଇ ଦେଉଛନ୍ତି। ତେଣୁ ଏହାର ସଂଶୋଧନ କରିବା ପାଇଁ ସରକାର ସବୁ ଯୋଜନାରେ ଆଧାର କାର୍ଡ଼ ଲିଙ୍କ କରିବାକୁ ବାଧ୍ୟତାମୂଳକ ବୋଲି କୁହାଯାଇଛି। ତ ମୋଦି ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଆବଶ୍ୟକ ଭିତ୍ତିଭୂମି ନଥିବା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଆଧାର ସଂଯୋଗ ଯୋଗୁଁ ଯୋଜନାରେ ବାଦ ପଡ଼ୁଛନ୍ତି। ତେଣୁ ଏହି ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ସରକାର ଏକ ବଡ଼ ଆହ୍ୱାନ ପାଲଟିଛି। ତ ଦେଖାଯାଉ ଏଇଟା କେବେ କାର୍ଯ୍ୟକାରୀ ହେଉଛି। ଆଉ ଆପଣ ତଳେ କମେଣ୍ଟ କରିବେ, ଯେଉଁ ସବୁ ସରକାରୀ ଯୋଜନାରେ ଏବେ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି, ତ କେତେ ଦୂର ସେଇଟା ଠିକ୍? ତ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ବିଏଲ୍ ଟ୍ରିକ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଦେଖା ପୁଣି ଏମିତି ଏକ ନେକ୍ସଟ ଅପଡ଼େଟ୍କୁ ନେଇ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ।